ତାଇକଣ୍ଡୁ ଆସୋସିଏସନ୍ ଅଫ ବ୍ରହ୍ମପୁର ଦ୍ୱାରା ସନ୍ଧ୍ୟା 5:30 ସମୟରେ ସନବଜାର ସ୍ଥିତ ଟ୍ୟାବ୍ ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଥିରେ ରୁଦ୍ରନାରାୟଣ ସାହୁ ରୌପ୍ୟ ପଦକ, ଇତିଶ୍ରୀ ଦାସ କାଂସ୍ୟ ପଦକ, ଆଦ୍ୟଶ କିରଣ ସ୍ୱର୍ଣ୍ଣ ପଦକ, ସ୍ମୃତିରାଣୀ ପାତ୍ର ସ୍ୱର୍ଣ୍ଣ ପଦକ ଓଡ଼ିଶା ସରକାର ଦ୍ୱାରା ପୁରୀଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ତାଇକଣ୍ଡୋ ଚାମ୍ପିଅନସିପ୍ରେ ପଦକ ହାସଲ କରିଛନ୍ତି। ତା ସହିତ କେ କୀର୍ତ୍ତିମୟୀ ରେଡ୍ଡି ଏବଂ ଶେଖର ଚୌଧୁରୀ କାଂସ୍ୟ ପଦକ ହାସଲ କରିଥିବା ସିଇଏସ୍ସି ସ୍କୁଲ ନ୍ୟାସନାଲ ତାଇକଣ୍ଡୋ ଚାମ୍ପିଅନସିପ୍ରେ ଏବଂ ସଞ୍ଜୀବନ ସାମନ୍ତରାୟ ସ୍ୱର୍ଣ୍ଣ, ଶୁଭଦର୍ଶନ କୁମାର ସ୍ୱର୍ଣ୍ଣ, କୀର୍ତ୍ତିକା ଦଳାଇ ସ୍ୱର୍ଣ୍ଣ, ଅଦିତି ନାୟକ ସ୍ୱର୍ଣ୍ଣ, ଆତ୍ମଜା ସାବତ ସ୍ୱର୍ଣ୍ଣ, ଆଲିସା ସାବତ ରୌପ୍ୟ ଏବଂ ଏଥିସହିତ ଅଧ୍ୟକ୍ଷା ସାବତ କାଂସ୍ୟ ଏବଂ ପି ପ୍ରତୀକ ପାତ୍ର ରୌପ୍ୟ ପଦକ କଲିକତା ସ୍ଥିତ ହୁଗୁଲିଠାରେ ହୋଇଥିବା ସିବିଏସ୍ଇ ଜୋନାଲ ଲେଭେଲ ତାଇକଣ୍ଡୋ ଚାମ୍ପିଅନସିପ୍ରେ ପଦକ ହାସଲ କରିଛନ୍ତି। ଏହି ସଭାରେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସଭାପତି ଶ୍ରୀ ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ତଥା ମୁଖ୍ୟ କୋଚ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ତ୍ରିପାଠୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଗାମୀ ଖେଳ ପାଇଁ ପ୍ରୋତ୍ସାହିତ କରିଥିଲେ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମର ଫିଟନେସ୍ ପଏଣ୍ଟର ଓନର ମ୍ୟାଡ଼ାମ୍ ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ସାର୍ଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ରଖିବାର କାରଣ, ଏବେ ବର୍ତ୍ତମାନ ତାଇକଣ୍ଡୋ ସ୍ପ୍ରେଡ୍ କଲାଣି ଆଉ ବିଭିନ୍ନ ଆମର ଗେମ୍ରେ ବି ଚାଲିଛି। ତ ଆଜିର ଏହି ରିଜନ୍ କି ଆମର ସ୍କୁଲ ଗେମ୍ରେ ଯେଉଁ ପିଲାମାନେ ଆଚିଭମେଣ୍ଟ କରିଛନ୍ତି 2024-25 ଏକାଡେମିକ୍ ଭିତରେ, ସେମାନଙ୍କୁ ସମ୍ବର୍ଦ୍ଧନା ଆଜି ଜଣାଇବୁ। ତ ରିସେଣ୍ଟଲି ଆମର CBSE game ସରିଥିଲା, ଯେଉଁଟାକି କାଲକାଟା ହୁଗୁଳିଠାରେ ହେଇଥିଲା। ସେଥିରେ ଆମର ପି ପ୍ରତୀକ ପାତ୍ର, ଯିଏକି ଆମର ସିଲଭର ମେଡ଼ାଲ ଆଚିଭ୍ କରିଥିଲେ, ଆଉ ଆଦ୍ୟାଶା ସାବତ, ସିଏ ଆମର ବ୍ରୋଞ୍ଜ ମେଡ଼ାଲ ହାସଲ କରିଥିଲେ। ତାପରେ ତାଙ୍କର ନ୍ୟାସନାଲ୍ ଗେମ୍ ହେଇଥିଲା। ତାପରେ ରିସେଣ୍ଟଲି ଏବେ 2 ଦିନ ତଳେ ଆମର ପୁରୀଠାରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଷ୍ଟେଟ୍ ଟାଇକଣ୍ଡୋ ଚାମ୍ପିଅନସିପ୍।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।